ବ୍ଲକ୍ ସ୍ତରୀୟ କନ୍ଧକୂଳ ପରିଷଦ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ବ୍ଲକ୍ ସ୍ତରୀୟ କନ୍ଧକୂଳ ପରିଷଦର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ବ୍ଲକ୍ ସ୍ତରୀୟ କନ୍ଧକୂଳ ପରିଷଦର ସଭାପତି ରଘୁନାଥ ନିଶିକା, ବ୍ଲକ୍ ସ୍ତରୀୟ କନ୍ଧକୂଳ ପରିଷଦର ସମ୍ପାଦକ ପାପାନା ପ୍ରସ୍କା, କନ୍ଧକୂଳ ପରିଷଦର ଉପସଭାପତି ଗୋପୀନାଥ ପେରେସିକା, କନ୍ଧକୂଳ ପରିଷଦର ବରିଷ୍ଠ ସଭ୍ୟ ହଳଧର ହୁଇକା, ସଭ୍ୟ ଶ୍ରୀପତି କାଟ୍ରାକା, ଲକ୍ଷ୍ମଣ କାଟ୍ରାକା, ବୈଦ୍ୟ ହିମିରିକା, ବୈଦ୍ୟନାଥ କାଟ୍ରାକା ମଞ୍ଚାସୀନ ରହିଥିଲେ। ଉକ୍ତ କନ୍ଧକୂଳ ପରିଷଦ ସାଧାରଣ ସଭାରେ ଆଦିବାସୀମାନଙ୍କର ରୀତିନୀତି, ପରମ୍ପରା, ସଂସ୍କୃତିକୁ ବଜାୟ ରଖିବା ପାଇଁ ବ୍ଲକ ସ୍ତରୀୟ କନ୍ଧକୂଳ ବା ଆଦିବାସୀ ସମାଜ ପକ୍ଷରୁ କଲ୍ୟାଣସିଂହପୁର ବ୍ଲକର 14ଟି ପଞ୍ଚାୟତରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ରହିଥିଲେ। ଆଦିବାସୀମାନଙ୍କର ପରମ୍ପରା, ସଂସ୍କୃତି, ଧର୍ମ, ରୀତିନୀତି ଓ ବାଲ୍ୟ ବିବାହକୁ ରୋକିବା ପାଇଁ କନ୍ଧକୂଳ ସମାଜର ଆବଶ୍ୟକ ନୀତି ନିୟମକୁ ଆଗରେ ରଖି ବ୍ଲକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇଥିବା ଜଣାପଡ଼ିଛି। ଉକ୍ତ ସଭାରେ ଆଦିବାସୀମାନଙ୍କ ଆବଶ୍ୟକତା ବିଷୟମାନ ହେଲା ସଂସ୍କୃତିକୁ ଉଜ୍ଜୀବିତ କରିବା, ବାଲ୍ୟ ବିବାହକୁ ନିରାକରଣ, କୁଇ ଭାଷାକୁ ବଞ୍ଚେଇ ରଖିବା, ବିବାହ ପରମ୍ପରାକୁ ବଜାୟ ରଖିବା, ସଂସ୍କାର ଆଣିବା, ଅନ୍ଧବିଶ୍ୱାସକୁ ଦୂରୀକରଣ କରିବା ପାଇଁ ସଚେତନତା କରାଇବା, ବିପର୍ଯ୍ୟସ୍ତରେ ପୀଡ଼ିତାଙ୍କୁ ସମାଜ ତରଫରୁ ଯଥାସମ୍ଭବ ଆର୍ଥିକ ସହାୟତା ଦେବା, ଭାଇଚାରା ଓ ଏକତା ମନୋଭାବକୁ ସୁଦୃଢ଼ କରିବା, ସମାଜର ଆଗାମୀ ପିଢ଼ି ଯେପରି ସବୁ କ୍ଷେତ୍ରରେ ବଞ୍ଚିତ ନ ହେବେ ସେଥିପ୍ରତି ଦୃଷ୍ଟି ଦେବା, ପ୍ରାକୃତିକ ସମ୍ପଦ, ଜଙ୍ଗଲ ଓ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା, ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ଆର୍ଥିକ ସହାୟତା, ପାରମ୍ପରିକ କ୍ରୀଡ଼ାରେ ପ୍ରେରଣା ଦେଇ ଉତ୍ସାହିତ କରିବା, ଗରିବ ନିରୀହମାନଙ୍କୁ ସରକାରଙ୍କ ବିଭିନ୍ନ ପ୍ରକାର ମଙ୍ଗଳକାରୀ ଯୋଜନାରେ ଅବଗତ କରାଇବା, ସମାଜରେ ଘଟୁଥିବା ଛୋଟ ଛୋଟ ବିଶୃଙ୍ଖଳା ମୋକଦ୍ଦମା କନ୍ଧକୂଳ ପରିଷଦ ପକ୍ଷରୁ ଫଇସଲା କରିବା ନେଇ ଆଲୋଚନା ହୋଇଥିଲା। କନ୍ଧକୂଳ ପରିଷଦର ସଂଗଠନକୁ ସୁଦୃଢ଼ କରି ମଜବୁତ କରିବା ପାଇଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ନୂତନ ଭାବେ ସଭାପତି, ସମ୍ପାଦକ ଚୟନ କରାଯାଇଥିଲା। ପରିଶେଷରେ ବ୍ଲକ ସଭାପତି, ଉପସଭାପତି ଓ ସମ୍ପାଦକ ଚୟନ କରାଯାଇ ଶ୍ରୀ ରଘୁନାଥ ନିଶିକାଙ୍କୁ ବ୍ଲକ ସଭାପତି ରୂପେ ମନୋନୀତ କରିବା ପରେ ଦୁଇ ଜଣଙ୍କୁ ଉପସଭାପତି ରୂପେ ଶଙ୍କର ହୁଇକା ଏବଂ ଧନସିଂ ତିମାକାଙ୍କୁ ଚୟନ କରାଯାଇଥିଲା। ପରେ ସମ୍ପାଦକ ରୂପେ ବିଶ୍ୱନାଥ କାଟ୍ରାକା ଓ କୋଷାଧ୍ୟକ୍ଷ ଭାବେ ଅଶୋକ ପିଡ଼ିକାଙ୍କୁ ମନୋନୀତ କରାଯାଇଥିଲା। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମ୍ତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।